ଆସିଲେ, ଦୋକାନରେ ବସିଲେ, ସାଧାରଣ ଗ୍ରାହକଙ୍କ ଭଳି ଖାଇଲେ। ନିମାପଡ଼ା ପ୍ରସିଦ୍ଧ ଛେନା ଝିଲି ଖାଇବା ସହ ଝିଲି ଏବଂ କାରିଗରଙ୍କୁ ପ୍ରଶଂସା କଲେ କେନ୍ଦ୍ର ରେଳ ଏବଂ ଟେକ୍ସଟାଇଲ୍ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ। ପୁରୀ ଗସ୍ତରେ ଥିବାବେଳେ ନିମାପଡ଼ାରେ ସ୍ୱର୍ଗତ ଆର୍ତ୍ତବନ୍ଧୁ ସାହୁଙ୍କ ଦୋକାନକୁ ଆସି ସେଠାରେ ଛେନା ଝିଲି ଖାଇବା ସହ କାରିଗରଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ସେଭଳି ଝିଲିକୁ କିଭଳି ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବ ସେ ନେଇ ବିଭାଗୀୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ ଆଲୋଚନା କରିବି ବୋଲି ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
मेरा बहुत अच्छे से स्वागत किया गया और आज जो यहाँ की फेमस मिठाई है झीली, वो खा के उन्होंने अच्छा सा welcome किया है। अभी तो यात्रा मेरी शुरू हुई है, लेकिन माननीय प्रधानमंत्री श्री नरेंद्र भाई मोदी जी के नेतृत्व में जिस तरह से सरकार ने, केंद्र सरकार ने बहुत सारी योजना लोगों तक पहुंचाई है, वो देखने के लिए मैं आई हूँ। और जैसे जैसे आगे मेरा विजिट होता जाएगा, मैं आप लोगों से बातें करती हूँ। बहुत सारी ऐसी चीज़ है जिन्होंने हमें ऑल ओवर वर्ल्ड में फेमस किया है, जैसे बासमती राइस, तो उसका भी हम लोगों को मिला। तो ये प्रोसेस जैसे आप लोग करेंगे आगे, फूड एंड कंज्यूमर डिपार्टमेंट जो हमारे पीयूष गोयल जी जो सीनियर मंत्री है उसके पास है, तो आप जितना प्रोसेस करेंगे मैं भी आप लोगों की तरफ से उनको सपोर्ट करूँगी।
ମନ୍ତ୍ରୀଙ୍କୁ ଅତି ନିକଟରେ ପାଇ ଖୁସି ଜାହିର କରିଛନ୍ତି ଦୋକାନ ମାଲିକ ଏବଂ କର୍ମଚାରୀ। ଏହାଦ୍ୱାରା ସେମାନେ ଉତ୍ସାହିତ ହୋଇଛନ୍ତି। ବିଶେଷ କରି କାରିଗର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ। ସେପଟେ ବିଜେପି କର୍ମୀ ଓ ସ୍ଥାନୀୟ ଲୋକେ ମଧ୍ୟ ମନ୍ତ୍ରୀ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ମନ୍ତ୍ରୀ ହିସାବରେ ନିମାପଡ଼ା ଗସ୍ତ କରିବା ଅବସରରେ ଆମ ଦୋକାନକୁ ଆସିଲେ, ଆମ ପରିବାରକୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ମିଠା ଖାଇଲେ, ପ୍ରଶଂସା କଲେ ଏବଂ ଆମେ ମଧ୍ୟ ଆମର ଏଇ ମିଠା ଉପରେ ଜିଆଇ ଟ୍ୟାଗ୍ କରିବା ପାଇଁ ତାଙ୍କୁ ନିବେଦନ କଲୁ। ନିମାପଡ଼ାର ମଧ୍ୟ ପ୍ରେସ୍ ବନ୍ଧୁମାନେ ମଧ୍ୟ ସେମାନେ ମଧ୍ୟ ତାଙ୍କ ତରଫରୁ ଆମ ପାଇଁ ମଧ୍ୟ କହିଛନ୍ତି ଏବଂ ସେ କହିଛନ୍ତି ସେଇଟା ମୁଁ ଦେଖିବି, ଆପଣମାନେ ପ୍ରପର୍ ଫର୍ମରେ ଆସିଲେ ନିଶ୍ଚିତ ଭାବେ ମୁଁ ସାହାଯ୍ୟ କରିବି।
ଭଲ ଲାଗିଲା, ଆଶା କରିବା ଥିଲା। ବହୁତ ଦିନ ହେଲା, ବହୁତ ବହୁତ ଦିନ ହେଲା, କି 42 ବର୍ଷ ହେଇଗଲା।
ସାଧାରଣ ଗ୍ରାହକଟିଏ ପରି ଦୋକାନକୁ ଆସି ଝିଲି ଖାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।